ଆସନ୍ତା 13 ତାରିଖରୁ 29 ତାରିଖ ପର୍ଯ୍ୟନ୍ତ ବିଶ୍ୱକପ୍ ହକି ଓଡ଼ିଶାରେ ହେବାକୁ ଯାଉଛି। ଆଉ ତାକୁ ନେଇ ଏବେ ସବୁ ମହଲରେ ଉତ୍ସାହ ଦେଖିବାକୁ ମିଳିଛି। ସମଗ୍ର ରାଜ୍ୟର ବିଭିନ୍ନ ପ୍ରାନ୍ତରେ ହକି ବିଶ୍ୱକପ୍କୁ ନେଇ ଚାଲିଛି ଗହଳ ଚହଳି। ଏବଂ ବିଶେଷ କରି ଆମେ ଯଦି କହିବା, ତାହେଲେ ଶ୍ରୀକ୍ଷେତ୍ର ପୁରୀ ଏଥିରୁ କିଭଳି ବାଦ ପଡ଼ିବ? ପୁରୀ ନିକଟର ଚନ୍ଦନପୁର ଯେଉଁ ରହିଅଛି ଏବଂ ଚନ୍ଦନପୁର ନିକଟରେ ଜଣେ କଳାକାର ଅଛନ୍ତି, ଯିଏକି ସ୍ୱତନ୍ତ୍ର ଭାବରେ ଶାଢ଼ୀରେ ବିଶ୍ୱକପ୍ ହକିର ଚିତ୍ର ଆଙ୍କିଛନ୍ତି। ସିଧାସଳଖ ଆପଣ ଦେଖିପାରୁଥିବେ ଯେ ଏଇ ଯେଉଁ ଖଣ୍ଡୁଆ ପାଟ ଯେଉଁ ଶାଢ଼ୀ ରହିଅଛି, ସମ୍ବଲପୁରୀ ପାଟ ଶାଢ଼ୀ ରହିଅଛି, ସେଇ ଶାଢ଼ୀରେ ଯିଏକି ଅଙ୍କିଆ ମାର୍ଥାସାହି ଅଞ୍ଚଳ, ଚନ୍ଦନପୁର ନିକଟ ଅଙ୍କିଆ ମାର୍ଥାସାହି ଅଞ୍ଚଳର ଦିବ୍ୟଜ୍ୟୋତି ମାର୍ଥା, ଯିଏକି ଏଇ ସୁନ୍ଦର ଚିତ୍ର ଆଙ୍କିଛନ୍ତି ଏବଂ ଶାଢ଼ୀରେ ବିଶ୍ୱକପ୍ ହକି ର ଯେଉଁ ଛାପ ଦେଖିବା ପାଇଁ ଚେଷ୍ଟା କରିଛନ୍ତି। ବିଶେଷ କରି ମାସ୍କଟ ଓଲିର ଦୁଇଟି ଓଲି ମଧ୍ୟ କରିଛନ୍ତି, ତା ସହିତ ୱାର୍ଲଡ଼ କପ୍ ଏବଂ ୱାର୍ଲଡ଼ କପ୍ର ଯେଉଁ ଲୋଗୋ ତାକୁ ମଧ୍ୟ ଦେଖାଇଛନ୍ତି। ଏବଂ ସର୍ବ ଭାରତ ଯେହେତୁ ଚଳିତ ବର୍ଷ ବିଶ୍ୱକପ୍ ଭାରତରେ ଅନୁଷ୍ଠିତ ହେଉଛି ଏବଂ ଓଡ଼ିଶାରେ ଏହା ବିଶେଷ ଭାବରେ କରାଯାଉଛି, ତେଣୁ ଭାରତର ବିଭିନ୍ନ ଯେଉଁ ପ୍ରାନ୍ତ ରହିଅଛି, ଯେମିତିକି ଆମ ଓଡ଼ିଶାର ଧଉଳିଗିରି କଥା କୁହନ୍ତୁ, ଆଗ୍ରା କଥା କୁହନ୍ତୁ, ଚାରମିନାର କଥା କୁହନ୍ତୁ, ଇଣ୍ଡିଆ ଗେଟ୍ କଥା କୁହନ୍ତୁ ବା ଲୋଟସ୍ ଟେମ୍ପଲ୍ କଥା କୁହନ୍ତୁ, ତା ମଧ୍ୟ ଏଇ କଳାକୃତିରେ ସ୍ଥାନ ପାଇଛି। ଆମେ ସିଧାସଳଖ ଆଲୋଚନା କରିବା ଦିବ୍ୟଜ୍ୟୋତି ମାର୍ଥାଙ୍କ ସହିତ। ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଏଇ ଯେଉଁ ଚିତ୍ର ଆଙ୍କିବାର ଯେଉଁ ଇଚ୍ଛା ଶକ୍ତି ଏବଂ ଏଇ ବିଶ୍ୱକପ୍ ସମୟରେ କିଭଳି ଆସିଲା ଏବଂ କାହିଁକି ଆସିଲା ଏବଂ ଏହା କେତେ ଦିନ ଧରି ଆପଣ ଏ ଚିତ୍ର ଆଙ୍କିଛନ୍ତି ଏବଂ କେମିତି ଆର ମୂଳ ଲକ୍ଷ୍ୟ କ'ଣ ରହିଛି?
ନମସ୍କାର ଆପଣଙ୍କୁ, ଜୟ ଜଗନ୍ନାଥ। ଯେହେତୁ ଆମ ଓଡ଼ିଶାରେ ହେଉଛି ବିଶ୍ୱକପ୍ ହକି, ତେଣୁ ସମଗ୍ର ୱାର୍ଲଡ଼ କପ୍ ଯେହେତୁ ହେଉଛି, ତେଣୁ ସମସ୍ତଙ୍କୁ ସ୍ୱାଗତ ଜଣାଇବା ପାଇଁ ମୁଁ ଶାଢ଼ୀରେ ଆମର ସବୁଟା ରଖିଛି, ଆମ ଓଡ଼ିଶା ପରମ୍ପରା, ଆମର ଓଡ଼ିଶାର ଏଇସବୁ ମନ୍ଦିର ରଖିଛି ଆଉ ହକିକୁ ସ୍ଥାନ ଦେଇଛି। ତେଣୁ ସମସ୍ତ ୱାର୍ଲଡ଼ର ଆମର ଖେଳାଳିମାନେ ଆସୁଛନ୍ତି, ତାଙ୍କୁ ସ୍ୱାଗତ ଜଣାଇବା ପାଇଁ ଏଇଟା ମୁଁ କରିଛି।
ମୁଖ୍ୟତଃ କେବେଠୁ ଏ ଚିତ୍ରାଙ୍କନ ଆରମ୍ଭ କଲେ ବା ଏଇ ଚିତ୍ର ଅଙ୍କନ କଲେ ଏବଂ ଲକ୍ଷ୍ୟ କ'ଣ ରଖିଛନ୍ତି?
ମୁଁ 2012ରୁ ପେଣ୍ଟିଂ କରିବା ଷ୍ଟାର୍ଟ କରିଛି। ଏମିତି ପଢ଼ା ସରିବା ପରେ କରୁଛି, ଘରେ କରେ। ଆଉ ଏଥିରେ ମୋର କ୍ୟାରିୟର କରିବାକୁ ଚାହେଁ ମୁଁ। ଆପଣମାନଙ୍କ ଜରିଆରେ ଏ ଲୋକମାନଙ୍କ ଦୃଷ୍ଟିଗୋଚର ହେଉଛି, ସେଥିଲାଗି ବହୁତ ଖୁସି ଲାଗୁଛି। ଆଉ ଆଗକୁ ମଧ୍ୟ ଏମିତି ପେଣ୍ଟିଂ ଜାରି ରଖିବି ମୋର ଆଶା ଅଛି।
ବିଶ୍ୱକପ୍କୁ ନେଇକି ଗୋଟେ ଶାଢ଼ୀରେ ଚିତ୍ର ଆଙ୍କିବା, କ'ଣ ମେସେଜ ଦେବାକୁ ଚାହୁଁଛନ୍ତି?
ଯେହେତୁ ଆମେ ଗୋଟେ ଚିତ୍ରଶିଳ୍ପୀ, ଆମେମାନେ ଆମର ପରମ୍ପରାକୁ ଦେଖାଉଛୁ ଯେ ଆମେ ବହୁତ ଗର୍ବିତ, ଆମର ଗର୍ବ ଆଉ ଗୌରବର କଥା, ଯେହେତୁ ଆମ ଓଡ଼ିଶାରେ ହେଉଛି ବିଶ୍ୱକପ୍ ହକି, ତେଣୁ ଆମେ ଖୁସିରେ ଆମର ପରମ୍ପରାକୁ ଆମେ ଦେଖାଉଛୁ ଯେ ଆମେ କେତେ ଖୁସି।
ପକେ ବେଶ ଖୁସି ବ୍ୟକ୍ତ କରିଛନ୍ତି ଏବଂ ବେଶ ଖୁସି ମଧ୍ୟରେ ସେ ଏଇ ଯେଉଁ ଚିତ୍ରଟି ଆଙ୍କିଛନ୍ତି, ବେଶ ନିଆରା ହୋଇଛି, ବେଶ ସୁନ୍ଦର ମଧ୍ୟ ହୋଇଛି, ବେଶ ଆକର୍ଷଣୀୟ ମଧ୍ୟ ହୋଇଛି। ଏବଂ ତାଙ୍କର ଯେଉଁ ମୂଳ ଲକ୍ଷ୍ୟ ରହିଛି, ଯେହେତୁ ଉତ୍କଳୀୟ ପରମ୍ପରା ଏବଂ ଉତ୍କଳୀୟ ସଂସ୍କୃତିର ମୂଳ ଲକ୍ଷ୍ୟ ରହୁଛି ଯେଉଁ ପଟ୍ଟଚିତ୍ର ରହୁଅଛି, ତା ସହିତ ଶାଢ଼ୀମାନଙ୍କରେ ଏଇ ଚିତ୍ର ଅଙ୍କନର ଗୋଟେ ବିଶେଷ ଭୂମିକା ରହିଛି। ତେଣୁ ସେଇ ଉଦ୍ଦେଶ୍ୟ ରଖି ବିଶ୍ୱକପ୍କୁ ସିଧାସଳଖ ସେ ଏଠି ଯେଉଁ ଶାଢ଼ୀରେ ଉତ୍କଳୀୟ ମାନଙ୍କର ଯେଉଁ ନାରୀମାନଙ୍କର ଯେଉଁ ସମ୍ପୂର୍ଣ୍ଣ ଭାବରେ କହିବା କଥା ଯେ ଉତ୍କଳୀୟମାନେ ବିଶେଷ ଭାବରେ ଶାଢ଼ୀ ପରିଧାନ କରିଥାନ୍ତି, ତେଣୁ ସେଇ ଶାଢ଼ୀରେ ହିଁ ହକି ବିଶ୍ୱକପ୍କୁ ପ୍ରତିପାଦିତ କରିଛନ୍ତି ଏବଂ ଗୋଟେ ମେସେଜ ଦେବାକୁ ଚାହୁଁଛନ୍ତି, ଯେହେତୁ ଓଡ଼ିଶାରେ ଏ ବିଶ୍ୱକପ୍ ଅନୁଷ୍ଠିତ ହେଉଛି, କିଭଳି ସମସ୍ତେ ଉତ୍ସାହର ସହିତ ଓଡ଼ିଶାବାସୀମାନେ ଏକ ସ୍ୱାଗତ କରନ୍ତୁ ଏବଂ ବିଦେଶରୁ ଯେଉଁ ଯେଉଁ ଖେଳାଳିମାନେ ଆସୁଛନ୍ତି ଏଥିରେ ସାମିଲ ମଧ୍ୟ ହୁଅନ୍ତୁ ଏବଂ ସେମାନଙ୍କୁ ବେଶ ଉତ୍ସାହିତ କରନ୍ତୁ। ପୁରୀ ଚନ୍ଦନପୁର ଅଞ୍ଚଳରୁ ଭିଡ଼ିଓ ସାଗର ମଲ୍ଲିକଙ୍କ ସହିତ ମୁଁ ସୌମିତ୍ର ହରିଚନ୍ଦନ, ନନ୍ଦିଘୋଷ ଟିଭି।